ମ୍ୟାଡ଼ାମକୁ ଇନଭିଟେସନ୍ ଅଛି?
ଆଜ୍ଞା?
ମ୍ୟାଡ଼ାମକୁ ଇନଭିଟେସନ୍ ଅଛି?
କାହା କଥା କହୁଛନ୍ତି?
ମ୍ୟାଡ଼ାମକୁ ଇନଭିଟେସନ୍ ଅଛି, ବର୍ଷା ମ୍ୟାଡ଼ାମକୁ।
ସିଏ ହୋଷ୍ଟ।
ନା, କାହା କଥା କହୁଛନ୍ତି? ଆଚ୍ଛା।
ବର୍ଷା ପଟ୍ଟନାୟକ ତ?
ବର୍ଷା ପ୍ରିୟଦର୍ଶିନୀ।
ମୁଁ ଠିକ୍ ଅଛି, ମୁଁ ଆପଣମାନଙ୍କ ସାମ୍ନାରେ ତାଙ୍କୁ ହାତ ଯୋଡ଼ିକି ନିମନ୍ତ୍ରଣ ଜଣାଉଛି। ସିନେମା ପ୍ଲିଜ୍ ଦେଖିବାକୁ ଆସନ୍ତୁ। ଭଲ ସିନେମା ହେଇଥିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣ ଯଦି ପ୍ରଶଂସା କରିବେ, ଭଲ ଲାଗିବ। ଆଉ ଏଇଟା ଅତି ସମ୍ମାନ ସହ ମୁଁ କହୁଛି, no offence, not at all, nowhere in my heart. Film ଦେଖିବାକୁ ଆସନ୍ତୁ, ଗୋଟେ ଓଡ଼ିଆ ସିନେମା। ଆପଣ ବି ଜଣେ ଅଭିନେତ୍ରୀ।
ଅଭିନୟ ସହିତ ରାଇଟିଂରେ ବି ଆପଣ ସାମିଲ ଥିଲେ। ଏବେ ଗୋଟେ ଅଭିଯୋଗ ଅଛି କି କର୍ମ ସିନେମା କପି ହେଇଛି। ତାରି ଉପରେ ଆପଣ କଣ କହିବେ? ଯେହେତୁ ଆପଣ ରାଇଟିଂ ସହିତ ଅଛନ୍ତି ଆଉ
ବାସ୍। ଠିକ ଲୋକକୁ ପଚାରୁଛନ୍ତି।
ସେ କ୍ୱେଶ୍ଚନ୍ ସହିତ ଜନକ ବି ଦୁଇଟା।
ମାନେ ମୋର ହସରୁ ପାଖାପାଖି ଉତ୍ତରଟା ବୁଝି ଯାଇଥିବ। ମୁଁ ହସିଲି ଏଇଥିପାଇଁ because କ'ଣ ପାଇଁ ଲୋକ କହୁଛନ୍ତି କର୍ମ କପି? ଆରେ, ସେ ଥାର ଗାଡ଼ି ଚଲାଉଛି, ଏମିତିଆ ଡ୍ରେସ୍ ପିନ୍ଧିଛି, ହିଟ୍ରେ ବି ସେମିତିଆ ଡ୍ରେସ୍ ପିନ୍ଧିଥିଲା। ତା ମାନେ ଜିନ୍ଦଗି ଏକ ସଫର ହେ ସୁହାନା ଗୀତଟା ରୋତେ ହୁଏ ଆତେ ହେ ସବ ତାର କପି ହେଇଥିବ ନିଶ୍ଚୟ, କାରଣ ଦି ଜଣ ଏଥିରେ ରାଜେଶ ଖାନ୍ନା ବାଇକ୍ ଚଲାଉଛନ୍ତି, ବୁଲେଟ୍ ଚଲାଉଛନ୍ତି, ସେଥିରେ ଅମିତାଭ ବଚ୍ଚନ ବୁଲେଟ୍ ଚଲାଉଛନ୍ତି। ତ ଯେଉଁମାନେ ଏଇ ପ୍ରକାରର ଏକ୍ଜାମ୍ପଲ ଦେଇକି କହୁଛନ୍ତି ଏଇଟା କପି, ତାଙ୍କୁ ମୁଁ ଆଉ କ'ଣ ପ୍ରତି ଉତ୍ତର ଦେବି? ସିନେମା ଯେତେବେଳେ ଏଇଟା ହେଲା ଗୋଟେ କଥା ଯୋଉଟାକି ମୁଁ ଡିଫେଣ୍ଡ କରୁଛି, ଫିଲ୍ମଟା କପି ନୁହେଁ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ମୋ ମତରେ ସଂସାରରେ କୌଣସି କାହାଣୀ ଓରିଜିନାଲ ନୁହେଁ। କୌଣସି କାହାଣୀ 100% ଓରିଜିନାଲ ନୁହେଁ। କାରଣ ଆପଣ ଯେକୌଣସି କାହାଣୀ ଯୋଉଠୁ ଉଠାନ୍ତୁ, ତାର ଲିଙ୍କ ନିଶ୍ଚୟ ମହାଭାରତ ସାଙ୍ଗରେ ଥିବ।
ରାମାୟଣ ନହେଲେ ମହାଭାରତ।
କୋଉଠି ନା କୋଉଠି ସେ ଯାଇକି ସେ ଏପିକକୁ ପହଞ୍ଚିବ ହିଁ ପହଞ୍ଚିବ। କଥାରେ କୁହା ହୁଏ ଯେ ଯାହା ମହାଭାରତରେ ଘଟି ନାହିଁ, ସେଟା ସଂସାରରେ ଘଟି ନାହିଁ କି ଘଟିବ ନାହିଁ। ତେଣୁ କୌଣସି କାହାଣୀ 100% ଓରିଜିନାଲ ନଥାଏ। ମୁଁ ଯେତେବେଳେ ଡାଇଲଗ୍ସ ଲେଖେ ଯେକୌଣସି ଜିନିଷର, ବହୁତ ଗୁଡ଼ିଏ ଜିନିଷ ଇନ୍ସପିରେସନ୍ ମୁଁ ନିଜେ ଆଣେ। କିଛିଟା ମୋ ରିଏଲ୍ ଲାଇଫରୁ ଥାଏ ଇନ୍ସପିରେସନ୍, ଯେଉଁଟାକି ଏଇ ସିନେମାରେ ମଧ୍ୟ ଅଛି। କିଛିଟା ଅନ୍ୟ କେଉଁ ଜାଗାରୁ ମୁଁ ଇନ୍ସପାୟାର ହେଇଥାଏ, ଆଉ ଯେଉଁଠୁ ଇନ୍ସପାୟାର ହେଇଥାଏ ସେଟା ମେନସନ୍ କରିଦିଏ। ସେ ଡାଇଲଗ୍ ଭିତରେ, କଥା କଥା ଭିତରେ ହିଁ ଲୋକମାନେ କଥା ହେଇ କହିଦିଅନ୍ତି ଏଇଟା ଏଇଠୁ ଇନ୍ସପାୟାର ହେଇଛି। ଯେମିତି ଗୋଟେ ଟ୍ରେଲରରେ ଦୃଶ୍ୟମ ୱାର୍ଡ଼ଟା ବହୁତ ଲୋକ ଭାବୁଛନ୍ତି ତା ବିଷୟରେ, ତ ସେଇଟା ବି କ'ଣ ପାଇଁ ୟୁଜ୍ ହେଇଛି ସେଇଟା ଆପଣ ଫିଲ୍ମ ଦେଖିଲେ ଜାଣିବେ। କର୍ମ ଯେତିକି ଓରିଜିନାଲ ହେବା କଥା ସେତିକି ଓରିଜିନାଲ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏଇ ଫିଲ୍ମଟା କେହି ବି କହିପାରିବେନି ଯେ ଅମୁକ ଫିଲ୍ମର କପି କି ସମୁକ ଫିଲ୍ମର କପି।
ଦଶହରା ସମୟରେ ଅନେକ ଗୁଡ଼ିଏ ଫିଲ୍ମ ରିଲିଜ ହେଉଛି, ଓଡ଼ିଆ ହେଉଛି, ତେଲୁଗୁ ହେଉଛି। ଯେ ଜଣେ କର୍ମ ଫିଲ୍ମ କାହିଁକି ଦେଖିବାକୁ ଯିବ, ଗୋଟେ ଦର୍ଶକ କାହିଁକି ଦେଖିବାକୁ ଯିବ? ଆଉ ଆପଣଙ୍କୁ ଟିକେ ସୋସିଆଲ ମିଡ଼ିଆ ଅଧିକ ଟିକେ ସାହାଯ୍ୟ କଲା କି କର୍ମାର ପ୍ରମୋସନ ପାଇଁ? କାହିଁକିନା ଆମେ ଦେଖୁଛୁ ଆପଣ ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ଆଉ ଚିରିଂ ଚିରିଂଟା ବହୁତ ଆକ୍ଟିଭ।
ଦେଖନ୍ତୁ, ସିନେମା ସବୁବେଳେ ନିଜ ନିଜର ମେରିଟକୁ ନେଇକି ଲୋକଙ୍କୁ ପସନ୍ଦ ଆସିଥାଏ। ନିଜର କିଛି ଗୋଟେ କ୍ୱାଲିଟି ଥାଏ, ନହେଲେ ପସନ୍ଦ ଆସିବ ନାହିଁ। ଚିରିଂ ଚିରିଂ ଗୀତ ଯେତେବେଳେ ରିଲ୍ସ ହେବା ଆରମ୍ଭ ହେଲା, ଧରିଲା, ତ ଫାର୍ଷ୍ଟ ତ କହିବି ଷ୍ଟାର୍ଟ ହେଲା ଦୁଇ ଜଣ ଏରେ, ଅନୁପମ ଆଉ ଅନୁଭବ ନାଁ ନେଇକି ଯେତେବେଳେ ଷ୍ଟାର୍ଟ ହେଲା ଫାର୍ଷ୍ଟ, ତାପରକୁ ଲୋକଙ୍କର ଏକ୍ସାଇଟମେଣ୍ଟଟା ବହୁତ ବଢ଼ିଥିଲା କି ନାଇଁ, ଜଣେ ନ୍ୟାସନାଲ୍ ଆୱାର୍ଡ଼ ୱିନର୍, ଆମର ଓଡ଼ିଶାର ଜଣେ director, and such a lovely sweet guy he is. ତ ତାଙ୍କର ଟ୍ୟାଲେଣ୍ଟ ସହିତ ମୋତେ ଯୋଡ଼ି ହେବାର ସୁଯୋଗ ମୋତେ ମିଳିଲା and I was very happily in the movie. ତାପରେ ଚିରିଂ ଚିରିଂ ରିଲ୍ ହେଲା, ଧିତାଙ୍ଗ ଧିତାଙ୍ଗ ରିଲ୍ ହେଲା, ଟିଜରଠୁ ଆରମ୍ଭ କରିକି ଟ୍ରେଲର୍ସ, ପ୍ରତ୍ୟେକଟି ଜିନିଷ ଟ୍ରେଣ୍ଡ କଲା। ପ୍ରତ୍ୟେକ ସାରା ଭାରତରେ ଟ୍ରେଣ୍ଡ କରିଥିଲା, ମାନେ କେତେବେଳେ ନମ୍ବର 10ରେ, କେତେବେଳେ 11, what ever.
ଏବେ ରାପ୍ ସଙ୍ଗଟା ବି ଆସିଗଲା।
Yes, rap song is new Odisha. ତ ଏସବୁ ଜିନିଷ ବହୁତ ମ୍ୟାଟର କରେ ଗୋଟେ ସିନେମାର। ଯେମିତି କୁହନ୍ତିନି, the morning shows the day, ତ ସେଇଭଳିଆ ଯେତେବେଳେ ଆରମ୍ଭଟା ହିଁ ଲୋକଙ୍କୁ ଏତେ ପସନ୍ଦ ଆସିଛି, ଆଣ୍ଡ ଯଦି ପ୍ରକୃତରେ ଭଲ ସିନେମା ତିଆରି ହେଇଛି, ତାହେଲେ ନିଶ୍ଚିତ ଭାବରେ ସିନେମା ସମସ୍ତଙ୍କୁ ଭଲ ଲାଗିବ। ଆଉ ମୁଁ ତ ଚାହିଁବି ଓଡ଼ିଶାରେ ଓଡ଼ିଆ ଫିଲ୍ମ ଚାଲୁ। ବାକି ଲାଙ୍ଗୁଏଜକୁ ଡିସଅନର୍ କରିକି ମୁଁ ଏଇଟା କହୁନାହିଁ। ସମସ୍ତେ ଓଡ଼ିଆ ସିନେମାକୁ ଯେତେ ଦେଖିବା, ଆମେ କେବଳ ଘରେ ବସିକି କହିଦେବାଟା ହେଉଛି ବହୁତ ସହଜ କଥା, କିନ୍ତୁ ନିଜ ସିନେମାକୁ ଦେଖିବା ଆଉ ନିଜ ସିନେମା ବିଷୟରେ ବାହାରେ ପ୍ରଚାର ପ୍ରସାର କରିବା is very very difficult, ଯେଉଁଟା ଆମକୁ କରିବା ଜରୁରୀ। ଆଉ ରହିଲା ସୋସିଆଲ ମିଡ଼ିଆର ଆପଣମାନଙ୍କର ବହୁତ ବହୁତ ଆମେ କୃତଜ୍ଞତା ଜ୍ଞାପନ କରିବୁ, କାରଣ ଆପଣମାନେ ଅନେକ ସମୟ ଧରିକି ବହୁତ ଅନେଷ୍ଟ ଆଉ ଜେନ୍ୟୁନଲି ଫିଲ୍ମକୁ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି।